ରାୟଗଡ଼ା ସହରର ବିଜେପି ପକ୍ଷରୁ ସିରିଗୁଡ଼ା ସ୍ଥିତ ବିଜେପି କାର୍ଯ୍ୟାଳୟଠାରେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀ ଡକାଇଥିଲେ ଶିବଶଙ୍କର ଉଲକା ଓ ବସନ୍ତ କୁମାର ଉଲକା। ଉକ୍ତ ସମ୍ମିଳନୀରେ ୱାକଫ ବିଲ୍କୁ ନେଇ ଚର୍ଚ୍ଚା କରୁଥିବା ଦେଖିବାକୁ ମିଳିଛି। କହିବା ଅନୁଯାୟୀ, ଶ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ର ସରକାରଙ୍କ ୱାକଫ ବିଲ୍ ମୁସଲମାନ ସମ୍ପ୍ରଦାୟର ନାଗରିକମାନଙ୍କ ଆର୍ଥିକ ସ୍ୱଚ୍ଛଳତା ଓ ସେମାନଙ୍କ ଅର୍ଥନୈତିକ ଅଭିବୃଦ୍ଧି ହାର ବଢ଼ାଇବା ଉଦ୍ଦେଶ୍ୟ ଏହି ବିଲ୍ ଲୋକସଭା ଅଣାଯାଇଥିଲା। ଏହି ଜନ ଅଭିମୁଖୀ ବହୁ ଚର୍ଚ୍ଚିତ ୱାକଫ ବିଲ୍କୁ ଓଡ଼ିଶାର ଏକମାତ୍ର କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲାକା ବିପକ୍ଷରେ ଭୋଟ ଦେଇଥିବା ଯୋଗୁଁ ରାୟଗଡ଼ା ବିଜେପି ନେତାମାନେ ଦୃଢ଼ ନିନ୍ଦା କରିଛନ୍ତି।
ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ?
ଆଜି ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ କରାହେଇଛି, ଯେଉଁ ବହୁ ଚର୍ଚ୍ଚିତ ୱାକଫ ବିଲ୍ ଗତ 8 ତାରିଖ ଦିନ କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ ହେଲା, ଗତ 3 ତାରିଖ ଦିନ ଲୋକସଭାରେ ପାରିତ ହେଲା। ସେଇଥିପାଇଁ ବୋଲି ଆମେ ସମସ୍ତେ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛୁ ଏବଂ ସାରା ଦେଶରେ ତାଙ୍କୁ ଯେତେବେଳକୁ ସ୍ୱାଗତ ଜଣାଉଛନ୍ତି ଏବଂ ସାରା ଦେଶବାସୀ ଯେତେବେଳକୁ ଖୁସି, ଏହା ଦୁର୍ଭାଗ୍ୟଜନକ କଥା। ଏଠିକାର ସ୍ଥାନୀୟ ସାଂସଦ, କୋରାପୁଟ ସାଂସଦ ଯେଉଁ ଲୋକସଭାରେ ଯାଇକରି ସେ ୱାକଫ ବିଲ୍ ବିରୁଦ୍ଧରେ ଯେଉଁ ଭୋଟ ଦେଇଛନ୍ତି, ଏହା ଏକ ଦୁର୍ଭାଗ୍ୟଜନକ କଥା। କାରଣ ୱାକଫ ବିଲ୍ ଯେଉଁ ଯାହା ବି ପାରିତ ହେଇଛି, ଯାହା ବି ନିର୍ମାଣ ହେଇଥିଲା, ଲୋକମାନଙ୍କର ହିତ ପାଇଁ ହେଇଥିଲା ଏବଂ ତାର ବିଶେଷ ଲାଭ ମୁସଲିମ ବର୍ଗର ଲୋକମାନେ ପାଇବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, ଗତ ଦିନର ଯେଉଁ ତତ୍କାଳୀନ ସରକାର, କଂଗ୍ରେସ ସରକାର, ତାର ଲାଭ ତାଙ୍କର ନିଜର ପାରିବାରିକ ବିକାଶ ପାଇଁ ଲଗାଉଥିଲେ ଏବଂ ସେ ବୋର୍ଡ଼ରେ ଥିବାର ବ୍ୟକ୍ତିମାନେ ତାଙ୍କର ବିକାଶ ପାଇଁ ବିନିଯୋଗ କରୁଥିଲେ, ଯେଉଁଥିରେ କି ସାଧାରଣ ବର୍ଗ ବଞ୍ଚିତ ହେଉଥିଲେ। ଆଜି ଧନ୍ୟବାଦ ଦେବୁ ନରେନ୍ଦ୍ର ମୋଦିଜୀଙ୍କୁ, ଯିଏକି ଆଜି ସେ ବିଲ୍ ପାସ୍ କରିକିରି ସର୍ବସାଧାରଣଙ୍କୁ ଏହାର ଲାଭ ପାଇବା ପାଇଁ ସୁଯୋଗ ଦେଇଥିଲେ ଏବଂ ଏଥିରେ ବିଶେଷ କରିକି ସୁପ୍ରିମକୋର୍ଟକୁ ଯେଉଁ ଏଥିରେ ଅନ୍ତର୍ଭୁକ୍ତ କରାଗଲା, ଲୋକମାନେ ଠିକ୍ ନ୍ୟାୟ ପାଇବେ ବୋଲିକିରି। କିନ୍ତୁ ଦୁର୍ଭାଗ୍ୟଜନକ କଥା, ଏଠିକାର ସ୍ଥାନୀୟ ସାଂସଦ ସିଏ ତାଙ୍କର ନିଜ ସ୍ୱାର୍ଥ ଏବଂ ଗାନ୍ଧୀ ପରିବାରର ଚାଟୁକାର ହେବା ପାଇଁ ଲୋକମାନଙ୍କର ଆସ୍ଥା ଭାଜନକୁ ସିଏ ଆଜି ବଳି ପକାଇ ଦେଇଛନ୍ତି। ଲୋକମାନଙ୍କର ବିଶ୍ୱାସରେ ବିଶ୍ୱାସଘାତକତା କାମ କରିଛନ୍ତି, ଦେଶ ବିରୋଧୀ କାମ କରିଛନ୍ତି, ଜନବିରୋଧୀ କାମ କରିଛନ୍ତି। ୟାକୁ ଆଜି ଭାରତୀୟ ଜନତା ପାର୍ଟି ରାୟଗଡ଼ା ଜିଲ୍ଲା ତୀବ୍ର ନିନ୍ଦା କରୁଛି ଏବଂ ଆଗାମୀ ଦିନରେ ତାଙ୍କୁ ଲୋକ ଏ ସମସ୍ତ ଜିନିଷ ଜାଣିଲା ପରେ ନିଶ୍ଚିତ ଭାବରେ ଉଚିତ ଜବାବ ଦେବେ ବୋଲିକିରି ଆମର ବିଶ୍ୱାସ ଅଛି।
ସେ ତାଙ୍କ ଦଳ ହିସାବରେ ତାଙ୍କେ ଭୋଟ ଦେଇଛନ୍ତି, ସେଥିରେ ଆମେ କେମିତି କହିପାରିବା ତାଙ୍କେ?
ଦେଖନ୍ତୁ, ଏଇଟା ଲୋକମାନେ ତାଙ୍କୁ ନିର୍ବାଚିତ କରି ପଠାଇ ନଥିଲେ। ଯେତେବେଳକୁ ସର୍ବସାଧାରଣ ଜନସାଧାରଣଙ୍କର ହିତର କଥା ଆସେ, ଯେତେବେଳକୁ ଗତ ଦିନରେ କେନ୍ଦ୍ର ସରକାରଙ୍କର ସମସ୍ତ ଯୋଜନାକୁ ମୁଁ କରିଛି ବୋଲିକିରି ବାବାଇ ନେଉଥିଲେ, ଆଜି କାହିଁକି ସେ ଲୋକମାନଙ୍କର ହିତ ପାଇଁ ଯେତେବେଳକୁ ଯେକୌଣସି ଗୋଟେ ଜିନିଷ ତିଆରି ହେଲା, ତା ବିରୁଦ୍ଧରେ କାହିଁକି ଯାଇକି ସେ ଆଗକୁ ଯାଇକି ଭୋଟ ଦେଲେ? ତ ନିଶ୍ଚିତ ଭାବରେ ଏଇଥିରେ ତାଙ୍କର ଚିନ୍ତାଧାରା ଉପରେ କୋଶ୍ଚିନ୍ ମାର୍କ ହେଉଛି। ଏଇଥିରେ ତାଙ୍କର ଉଦ୍ଦେଶ୍ୟ ଉପରେ ମଧ୍ୟ ଏଇଥିରେ ଆମକୁ ଡାଉଟ୍ ହେଉଛି। ସିଏ ସଦାସର୍ବଦା ନିଜର ସ୍ୱାର୍ଥ କଥା ହିଁ ଚିନ୍ତା କରିଛନ୍ତି, କିନ୍ତୁ କେବେ ହେଲେ ମଧ୍ୟ ତାଙ୍କର ସର୍ବସାଧାରଣଙ୍କ କଥା ଚିନ୍ତା କରିନାହାନ୍ତି। ଏଇଟା ନିଶ୍ଚିତ ଭାବରେ ପ୍ରମାଣିତ ଏଇଥିରେ ହେଉଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।